ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ଓଡ଼ିଶା। 6 ମାସ ହୋଇଗଲା ଭୁବନେଶ୍ୱରରେ ରହୁଥିଲା ସନ୍ଦିଗ୍ଧ ଆତଙ୍କୀ ଶେଖ୍ ଇମ୍ରାନ। ନା ଗୁଇନ୍ଦା ପାଖରେ ଥିଲା ସୂଚନା, ନା ଜାଣିଥିଲା ପୋଲିସ। ଭୁବନେଶ୍ୱର ଉଠାଇନେଲା ଦିଲ୍ଲୀ ପୋଲିସ। ପାକିସ୍ତାନ ଲିଙ୍କ ଥିବା ସନ୍ଦେହରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଚାଲିଛି ଜେରା। ଚକ୍ରାନ୍ତରେ ମରି ମରି ଯାଉଛି ଓଡ଼ିଶାର ଜୀବନରେଖା ମହାନଦୀ। ଶାସନ ବଦଳିଲା, ପ୍ରଶାସନ ବଦଳିଲା, ବଦଳୁନି ଭାଗ୍ୟ। ପୁଣି ବଢ଼ିଲା ଟ୍ରିବ୍ୟୁନାଲର ଅବଧି। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି। ସେପଟେ ପ୍ରକଳ୍ପ ନିର୍ମାଣ ଜାରି ରଖିଛି ଛତିଶଗଡ଼। ସବୁ ଗାଁକୁ ଯୋଗାଇ ଦିଆଯିବ ବିଶୁଦ୍ଧ ପାନୀୟ ଜଳ। ସହରାଞ୍ଚଳର ୱାଟକୋ ଢାଞ୍ଚାରେ ଗ୍ରାମାଞ୍ଚଳରେ ଗଠନ ହେବ ଜଳ ନିଗମ। ପଞ୍ଚାୟତ ସ୍ତରରେ ଗଠନ ହେବ କମିଟି। ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିବ ଅନୁଧ୍ୟାନ। ନୂଆ ଜଳନୀତିକୁ କ୍ୟାବିନେଟ୍ର ମୋହର ପରେ ବଢ଼ିଲା ଆଶା। ସମୁଦ୍ର ଆଁରେ ଚାଲିଯାଇଥିଲା ଭିଟାମାଟି। ଗାଁ ଛାଡ଼ିଥିଲେ ସାତଭାୟାବାସୀ। ହରାଇଥିଲେ ଚାଷ ଜମି। ଜୀବିକା ପାଇଁ ନାହିଁ କୌଣସି ବ୍ୟବସ୍ଥା। ପେଟ ପାଇଁ କେରଳ ଯାଉଛନ୍ତି ଶତାଧିକ ଯୁବକ ଯୁବତୀ। ନେବାକୁ ଲାଗୁଛି ସ୍ୱତନ୍ତ୍ର ବସ୍। ମୋହନ ସରକାରଙ୍କୁ ଅକଳରେ ପକାଉଛନ୍ତି ସାଂସଦ। ମେଟ୍ରୋ ପ୍ରକଳ୍ପ ପ୍ରସଙ୍ଗରେ ଅପରାଜିତାଙ୍କ ଚିଠିକୁ ନେଇ ଚର୍ଚ୍ଚା ଜୋର। ପଲାସା ଇଚ୍ଛାପୁରମ ସେକ୍ସନ ଦକ୍ଷିଣ ତଟ ରେଳପଥ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଥିଲେ ବ୍ରହ୍ମପୁରର ସାଂସଦ। ପୂର୍ବରୁ ଧାନମଣ୍ଡି ଚିଠି ଲେଖିଥିଲେ ପ୍ରଦୀପ ପୁରୋହିତ। ଜରିମାନା ଆଦାୟରେ ମାତିଛି ପରିବହନ ବିଭାଗ। ଏପଟେ ବଢ଼ି ବଢ଼ି ଚାଲିଛି ଦୁର୍ଘଟଣା, ରୋକିବାକୁ ନାହିଁ କାହାର ନିଘା। ଦିନକରେ 5ଟି ସ୍ଥାନରେ ବଡ଼ ଦୁର୍ଘଟଣା। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଏବଂ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। ଯୋଗାଣ ମନ୍ତ୍ରୀ ସଚିବ କହୁଛନ୍ତି ରାଜ୍ୟରେ ନାହିଁ ଗ୍ୟାସ୍ ସଙ୍କଟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି କହୁଛି ଭିନ୍ନ କଥା। ସିଲିଣ୍ଡର ପାଇଁ ଲାଗୁଛି ଲମ୍ବା ଲାଇନ୍। 5 କେଜିଆ ସିଲିଣ୍ଡର ପାଇଁ ହନ୍ତସନ୍ତ ଛାତ୍ରଛାତ୍ରୀ ଏବଂ ଶ୍ରମିକ। ଧୀମା ଗତିରେ ଚାଲିଛି ପିଏନ୍ଜି ସଂଯୋଗ। ଏବଂ ରାଜ୍ୟରେ କମୁନି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ପୋଲିସକୁ ନାହିଁ ଖାତିର। ଅସୁରକ୍ଷିତ ଅଧିକାରୀ। ସାଲେପୁରରେ ବାଲିଘାଟକୁ ନେଇ ବୁଲିଲା ଖଣ୍ଡା ଏବଂ ଦେଖାଇଲେ ବନ୍ଧୁକ। ଜଳେଶ୍ୱରରେ ଯୁବକଙ୍କୁ ଆକ୍ରମଣ। ଜୟପୁରରୁ ସମାନ ଅଭିଯୋଗ। ଉଠିଲା ପ୍ରଶ୍ନ, କାହା ବଳରେ ବଳିଆନ ହେଉଛନ୍ତି ବାଲି ମାଫିଆ? ସରକାର ବଦଳୁଛନ୍ତି, ସ୍କୁଲର ରୂପରେଖ ବଦଳୁଛି, କିନ୍ତୁ ବଦଳୁନି ସରକାରୀ ସ୍କୁଲର ଭାଗ୍ୟ। ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀ ସାଜିଛନ୍ତି ଶିକ୍ଷକ। ନିଜେ ପଢ଼ିବା ସହିତ ତଳ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବାଜିରେ ଲାଗିଛି 140 ଜଣ ପିଲାଙ୍କର ଭବିଷ୍ୟତ। ଶିକ୍ଷକ ନିଯୁକ୍ତି ଦେବାକୁ ଗାଁ ଲୋକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନେହୁରା ହେବା ପରେ ମଧ୍ୟ ବାବୁଙ୍କ ନିଦ ଭାଙ୍ଗିନି। ଅତି ଖାମଖିଆଲ ଢଙ୍ଗରେ ଉତ୍ତର ରଖିଛନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଇନ୍ ଫ୍ରଣ୍ଟ ଅଫ୍ ମାନେ ସମ୍ମୁଖ।
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଛାତ୍ରଛାତ୍ରୀ ସାଜିଛନ୍ତି ଶିକ୍ଷକ। ନିଜେ ପଢୁଛନ୍ତି, ଅନ୍ୟକୁ ପଢ଼ାଉଛନ୍ତି। ଶ୍ରେଣୀଗୃହରେ ପଙ୍ଖା ବୁଲୁଛି, ଛାତ୍ରଛାତ୍ରୀ ପଢ଼ିବା ପାଇଁ ବସିଛନ୍ତି। ହେଲେ ଶିକ୍ଷକ ନୁହେଁ, ଜଣେ ପିଲା କଳାପଟା ପାଖରେ ଠିଆ ହୋଇ ବୁଝାଉଛି। ଏହାର କାରଣ ଏମାନଙ୍କୁ ପଢ଼ାଇବା ପାଇଁ ଜଣେ ବି ଶିକ୍ଷକ ନାହାନ୍ତି।
ବିଫୋର, ବିଫୋର ମାନେ ପୂର୍ବରୁ, ଆଫ୍ଟର, ଆଫ୍ଟର।
ନିଜ ଭବିଷ୍ୟତ ଗଢ଼ିବା ପାଇଁ ଏଠି ଛାତ୍ରଛାତ୍ରୀମାନେ ପାଳି କରି ଅନ୍ୟମାନଙ୍କୁ ପାଠ ପଢ଼ାଉଛନ୍ତି।
ଯାହା ଭରାଯାଇଥାଏ ତାହାକୁ ରତ୍ନହାର କୁହାଯାଏ।
ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଏ ଦୃଶ୍ୟ ବାଲେଶ୍ୱର ସଦର ବ୍ଲକ ସାର୍ଥାଚକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଯାହା ସରକାରୀ ବିଦ୍ୟାଳୟର ରୂପାନ୍ତରଣ ଆଉ ସ୍ମାର୍ଟ କ୍ଲାସର ଚମକ ଭିତରେ ଗଣଶିକ୍ଷା ବିଭାଗର ଅସଲ ମୁଖା ଖୋଲିଦେଇଛି।
ବାଧ୍ୟତାରେ ପଢ଼େଇବାକୁ ପଡ଼ୁଛି, କାରଣ ଆମ ସାର୍ ସମସ୍ତେ ରିଟାୟାର୍ଡ଼ ହେଇ ଯାଇଛନ୍ତି ଆଉ ଏପଟେ ପାଖାପାଖି ବି ସ୍କୁଲ ନାହିଁ। 10 କିଲୋମିଟର 12 କିଲୋମିଟର ଦୂର ସ୍କୁଲ ଅଛି, ତେଣୁ ଆମେ ସେଠିକୁ ଯାଇପାରିବାନି, ତେଣୁ ବାଧ୍ୟତାରେ ଆମକୁ ପଢ଼େଇବାକୁ ପଡ଼ୁଛି।
ପାଖାପାଖି 140 ଷ୍ଟ୍ରେଙ୍ଗଥ ଏଠି ହେଇଯାଏ, 150 ବି କେତେବେଳେ ପାରିଯାଏ। ଏ କ୍ଷେତ୍ରରେ ଶିକ୍ଷକ ଜମା ନାହାନ୍ତି। ଦୀର୍ଘ ଆଜି 2 ବର୍ଷ ଜଣେ ଟିଚର ପଢ଼ୁଥିଲେ, ସେଇ ମାର୍ଚ୍ଚରେ ରିଟାୟାର୍ଡ଼ କରିଗଲେ। ବର୍ତ୍ତମାନ ଟୋଟାଲ କେହି ନାହାନ୍ତି। ପିଲାଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର। ଏ ବାବଦରେ ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ, କେହି କିଛି ପଦକ୍ଷେପ ନେବେନି, ଯାହାଫଳରେ ଏ ଅଞ୍ଚଳ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ବସିଛି।
ଏହି ସ୍କୁଲରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 140ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ପୂର୍ବରୁ 2 ଜଣ ଶିକ୍ଷକ ଥିଲେ। ଗତବର୍ଷ ଜଣେ ଏବଂ ଚଳିତ ମାର୍ଚ୍ଚ ମାସରେ ଅନ୍ୟ ଜଣେ ଶିକ୍ଷକ ଅବସର ନେବା ପରେ ଏବେ ସ୍କୁଲ ସମ୍ପୂର୍ଣ୍ଣ ଶିକ୍ଷକ ଶୂନ୍ୟ। ଅନ୍ୟ ସ୍କୁଲ ପ୍ରାୟ 6ରୁ 7 କିଲୋମିଟର ଦୂର ହୋଇଥିବାରୁ ଅଭିଭାବକ ପିଲାଙ୍କୁ ସେଠାକୁ ପଠାଇବାକୁ ଭୟ କରୁଛନ୍ତି। ଗତ 1 ତାରିଖରେ ଶିକ୍ଷକ ନିଯୁକ୍ତି ଦାବି କରି ଜିଲ୍ଲାପାଳ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଭେଟିଥିଲେ ଗାଁ ଲୋକେ ଓ ଅଭିଭାବକ।
ସମାଧାନ ନାଁରେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେଇ କାମ ସାରି ଦେଇଛନ୍ତି ବାବୁ।
ପିଲାଙ୍କୁ ପାଠ ପଢ଼େଇ ହେଉନାହିଁ, ମାନେ ଦୁଇଟା ସ୍କୁଲର ପିଲା ମିଶିଲେ 450 ଏବଭ ହେଇଯିବେ। ଟିଚର ଅଛି ମାତ୍ର 4 ଜଣ। ମାନେ ମୋ ପ୍ରାଇମେରୀ ପାଇଁ ଟିଚର ଅଭାବ, କିନ୍ତୁ ଏମ୍ଇ ସ୍କୁଲର ଟିଚର ନାହାନ୍ତି। ସେ ଦାୟିତ୍ୱ ବି ସାର୍ ମୋତେ ଦେଇଦେଇଛନ୍ତି। ତଥାପି ମୁଁ ଦାୟିତ୍ୱଟା ନେଇଛି, କିନ୍ତୁ ସେ ପିଲାଙ୍କୁ ସମ୍ଭାଳିବି କେମିତି, କ'ଣ କରିବି? ଗଭର୍ଣ୍ଣମେଣ୍ଟ ବି ତା ବିଷୟରେ କିଛି ଗୋଟେ ଦାୟିତ୍ୱ ନେଉନାହାନ୍ତି।
ସେମାନେ ଚାହୁଁଛନ୍ତି କି ସେଇ ସ୍କୁଲଟାକୁ ମାନେ କି ପିଲା ଆଉ କୁଆଡ଼େ ବାହାରକୁ ନ ଯାଆନ୍ତୁ, ତ ସେଥିପାଇଁ ସେମାନେ ଆସିଥିଲେ। ତେଣୁ ମୁଁ ଆଜି ଯାଉଛି, ସେ ସ୍କୁଲକୁ ମ୍ୟାପିଂ କରିବି। ଆକ୍ଚୁଆଲି ମାନେ ଆମେ ସେଠି ଯଦି ଦରକାର ପଡ଼ିବ କି ସେମାନଙ୍କ ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ିପାରିବେ, ସେମ୍ କ୍ୟାମ୍ପସରେ ପିଲାମାନଙ୍କର କେମିତି ଯେମିତି କିଛି ପାଠପଢ଼ାରେ ଅସୁବିଧା ନ ହେବ, ସେଥିପ୍ରତି ଆମର ବିଭାଗ ଚେଷ୍ଟିତ ହେବ।
ବାଲେଶ୍ୱରର ଏଇ ଗୋଟିଏ ସ୍କୁଲ ନୁହେଁ, ରାଜ୍ୟର ଶତାଧିକ ସ୍କୁଲର ସମାନ ଅବସ୍ଥା। କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଜଣେ ଶିକ୍ଷକରେ ଚାଲିଛି ଶହ ଶହ ପିଲାଙ୍କ ଭବିଷ୍ୟତ ଗଢ଼ା। ପ୍ରଶ୍ନ ଉଠୁଛି, କାହିଁକି ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି ସରକାର? କେବେ ପୂରଣ ହେବ ଖାଲି ପଡ଼ିଥିବା ଶିକ୍ଷକ ପଦ? ବାଲେଶ୍ୱର ଜିଲ୍ଲା ସାର୍ଥାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରୁ ଗିରଫ ହୋଇଛି ସନ୍ଦିଗ୍ଧ ଆତଙ୍କବାଦୀ। ୟୁନିଟ୍ 6 ଅଞ୍ଚଳରୁ ଏହି ଆତଙ୍କୀକୁ ଗିରଫ କରିଛି ଦିଲ୍ଲୀ ପୋଲିସ ସ୍ପେଶାଲ ବ୍ରାଞ୍ଚ। ଅଭିଯୁକ୍ତକୁ ଗିରଫ କରାଯିବା ପରେ ସ୍ଥାନୀୟ ଏସ୍ଡିଜେଏମ୍ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଧିକ ଜେରା ଚଳାଇଛି ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତ ପାକିସ୍ତାନର ଆତଙ୍କୀ ସଂଗଠନ ସହିତ ଲିଙ୍କରେ ଥିବାର ସନ୍ଦେହ କରାଯାଉଥିବା ବେଳେ ଏହା ଉପରେ ଅଧିକ ଖୋଲତାଡ଼ ଜାରି ରଖିଛି ପୋଲିସ।
ଓଡ଼ିଶାରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ। 6 ମାସ ହେବ ଭୁବନେଶ୍ୱରରେ ରହୁଥିଲା ସନ୍ଦିଗ୍ଧ ଆତଙ୍କବାଦୀ ଶେଖ ଇମ୍ରାନ। ବାପା ସରକାରୀ ଚାକିରି କରୁଥିବାରୁ ସରକାରୀ କ୍ୱାର୍ଟର୍ସରେ ସୁରକ୍ଷିତ ଭାବେ ରହି ଗୁପ୍ତ ଅପରେସନ ଚଳାଉଥିଲା 22 ବର୍ଷୀୟ ଯୁବକ। ଭୁବନେଶ୍ୱରର ଗଙ୍ଗାନଗର ୟୁନିଟ୍ 6 ଅଞ୍ଚଳରେ ଥିବା ଏ ଘରୁ ଇମ୍ରାନକୁ ଗିରଫ କରିଛି ଓଡ଼ିଶା ପୋଲିସ ଏବଂ ଦିଲ୍ଲୀ ପୋଲିସର ଏକ ଯୁଗ୍ମ ଟିମ୍। ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଇମ୍ରାନକୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅନଲାଇନ୍ କାର୍ଯ୍ୟକଳାପକୁ ନେଇ ଦିଲ୍ଲୀ ପୋଲିସର ସନ୍ଦେହ ଘେରକୁ ଆସିଥିଲା ଇମ୍ରାନ। ସେଥିପାଇଁ ପ୍ରାୟ 6 ମାସ ପୂର୍ବେ ଓଡ଼ିଶାକୁ ପଳାଇ ଆସିଥିଲା ଇମ୍ରାନ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାରତ ବିରୋଧୀ ପ୍ରଚାର କରୁଥିଲା ଏବଂ ଇନଷ୍ଟାଗ୍ରାମରେ ଲସ୍କର ଏ ମେହେନ୍ଦି ନାମରେ ଏକ ଆକାଉଣ୍ଟ ଚଳାଉଥିଲା। ଏଥିରେ ଦେଶର ସୁରକ୍ଷା ପାଇଁ କ୍ଷତିକାରକ ଉଗ୍ର ଧାର୍ମିକ ବିଷୟବସ୍ତୁ ସେୟାର କରାଯାଉଥିଲା। ବଦଳରେ ଇମ୍ରାନଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ଇମ୍ରାନକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଧିକ ଜେରା କରୁଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱର ଆସୁଛି ଦିଲ୍ଲୀ ପୋଲିସ, ସନ୍ଦିଗ୍ଧ ଯୁବକଙ୍କୁ ଉଠାଇ ନେଉଛି। ହେଲେ ଇଏ ପ୍ରଥମ ଘଟଣା ନୁହେଁ, ଗୋଟିଏ ପରେ ଗୋଟିଏ ବାରମ୍ବାର ଓଡ଼ିଶାରୁ ଆତଙ୍କୀ ଲିଙ୍କ ମିଳୁଛି। ହେଲେ ଓଡ଼ିଶା ପୋଲିସ ଜାଣିପାରୁନି କିଭଳି।
ଇମ୍ରାନ ଏକ ଉଗ୍ରପନ୍ଥୀ ଗ୍ରୁପର ସକ୍ରିୟ ସଦସ୍ୟ ଥିଲେ। ତା ପାଖରୁ ଏକ ମୋବାଇଲ, ଲାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ବର୍ତ୍ତମାନ ଇମ୍ରାନର କାର୍ଯ୍ୟକଳାପ ଏବଂ କୌଣସି ବଡ଼ ନେଟୱାର୍କରେ ସେ ଜଡ଼ିତ ଥିଲା କି ନାହିଁ ସେ ନେଇ ଅଧିକ ତଦନ୍ତ କରୁଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବି ଓଡ଼ିଶାରେ ଟେରର ଲିଙ୍କ ସାମ୍ନାକୁ ଆସିଛି। 2015 ମସିହାରେ କଟକରୁ ଅଲକାଇଦା ସହିତ ସମ୍ପୃକ୍ତି ଅଭିଯୋଗରେ ଅବଦୁର ରେହମାନ ଗିରଫ ହୋଇଥିଲା। 2016 ମସିହାରେ ରାଉରକେଲାରୁ 4 ଜଣ ସିମି ସଦସ୍ୟ ଗିରଫ ହୋଇଥିଲେ। ବିଦେଶୀ ଏଜେଣ୍ଟକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର କର୍ମଚାରୀ ଗିରଫ ହୋଇଥିଲେ।
ଓଡ଼ିଶାଟାକୁ ସେ ଗୋଟେ ନିରାପଦ ସ୍ଥାନ ବୋଲି ଭାବିଥିଲା ଯେ ଏଠିକି ଦିଲ୍ଲୀ ପୋଲିସ ଆସି କ'ଣ ତାକୁ ଆରେଷ୍ଟ କରିବ। କିନ୍ତୁ ଯେତେବେଳେ ଗୋଟିଏ ଆତଙ୍କବାଦୀ ସଂସ୍ଥାର କିଛି ଲୋକ ଧରା ପଡ଼ନ୍ତି କି ଜଣେ ଧରା ପଡ଼େ, ତାର ଅନ୍ୟ କାହା ସହିତ, ଅନ୍ୟ କେଉଁ ସଂସ୍ଥା ସହିତ, ଆମ ଦେଶର ସଂସ୍ଥା କି ପାକିସ୍ତାନ କି ଅନ୍ୟ ଦେଶର ସଂସ୍ଥା ସହିତ ତାର ସମ୍ପୃକ୍ତି ଥିଲା, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ କରନ୍ତି।
ବଡ଼ କଥା ହେଉଛି, ଭୁବନେଶ୍ୱରରେ ସଚିବାଳୟ, ଲୋକସେବା ଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିବାସ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଅଛି। ଏଠାରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ ହେବା ପରେ ରାଜଧାନୀରେ ଭୟ ବଢ଼ିଛି। ପ୍ରଶ୍ନ ଉଠୁଛି, ଓଡ଼ିଶା କାହିଁକି ଆତଙ୍କୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି? ଓଡ଼ିଶାର ଆତଙ୍କୀ ରହୁଥିଲେ ବି କେମିତି ଜାଣିପାରୁନି ଗୋଇନ୍ଦା ବିଭାଗ? ସନ୍ଦିଗ୍ଧ ଇମ୍ରାନ ରହୁଥିବା ଅଞ୍ଚଳର ପୋଲିସ କରୁଥିଲା କ'ଣ? ଭୁବନେଶ୍ୱରରୁ ଅତୁଲ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ର ଚକ୍ରାନ୍ତରେ ଗତ 8 ବର୍ଷ ହୋଇଯିବ ମରି ମରି ଯାଉଛି ଓଡ଼ିଶାର ଜୀବନରେଖା ମହାନଦୀ। ହେଲେ ମହାନଦୀକୁ ନ୍ୟାୟ ଦେବାକୁ ଯେଉଁଭଳି ତତ୍ପରତା ଦେଖାଯିବା କଥା ତାହା ଦେଖାଯାଉନି। ଆଲୋଚନା ଜରିଆରେ ସମାଧାନର ବାଟ ଖୋଜାଯାଉଥିବା ବେଳେ ଛତିଶଗଡ଼କୁ ଏହା ବେଶ୍ ସୁହାଉଛି, କାରଣ ନିର୍ମାଣାଧୀନ ପ୍ରକଳ୍ପରେ ଶେଷ ସ୍ପର୍ଶ ଦେବାକୁ ସମୟ ପାଉଛି ପଡ଼ିଶା ରାଜ୍ୟ। ଏହା ଭିତରେ ପୁଣି ଥରେ ଟ୍ରିବ୍ୟୁନାଲର ଅବଧି ବଢ଼ିବାରୁ ସମାଧାନ ପାଇଁ ଆଶା ସଞ୍ଚାର ହୋଇଛି। ହେଲେ ପ୍ରଶ୍ନ ଉଠୁଛି, କେବେ ମୁଖ୍ୟମନ୍ତ୍ରୀ କରିବେ ମହାନଦୀ ଜଳ ବିବାଦର ସମାଧାନ? ଟ୍ରିବ୍ୟୁନାଲ ବି ଚାହୁଁଛି ଆପୋଷ ଆଲୋଚନା। ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ନ୍ୟାୟ କେବେ? ଶାସନ ବଦଳିଲା, ପ୍ରଶାସନ ବଦଳିଲା, ଅଧିକାରୀ ବଦଳିଲେ, ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବଦଳିଲେ, ହେଲେ ବଦଳିଲାନି ଓଡ଼ିଶାର ଜୀବନରେଖା ମହାନଦୀର ଭାଗ୍ୟ। ଗତ 8 ବର୍ଷ ଧରି ମହାନଦୀକୁ ନ୍ୟାୟ ମିଳୁନି, ମିଳୁଛି ତ କେବଳ ତାରିଖ ପରେ ତାରିଖ। ଏହା ଭିତରେ ପୁଣି ଥରେ ମହାନଦୀ ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ଏହି ସମୟସୀମା ଭିତରେ ମହାନଦୀ ବିବାଦର ସମାଧାନ ହେବା ନେଇ ଆଶା ଦେଖାଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କହିଛନ୍ତି, ଆସନ୍ତା 20ରେ ମହାନଦୀ ଜଳ ବିବାଦକୁ ନେଇ ପରବର୍ତ୍ତୀ ଶୁଣାଣି ହେବ। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ସଚିବ ଏବଂ ସଚିବସ୍ତରୀୟ ମିଟିଂରେ ଅନେକ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇଛି। ଆଗକୁ କେନ୍ଦ୍ରର ମଧ୍ୟସ୍ଥତାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରି ସମାଧାନର ବାଟ ବାହାର କରିବେ।
ଦୁଇଟି ଯାକ ରାଜ୍ୟ ଭିତରେ ମେଡ଼ିଏସନ୍ କରାଇବା, ଆଲୋଚନା କରାଇବା ଏବଂ ତାକୁ ଗୋଟେ ନିର୍ଯାସକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ତା ପାଇଁ ଆଉ କିଛି ସମୟର ଆବଶ୍ୟକତା ଥିଲା ଏବଂ ସମୟ ଏବେ ମିଳିଛି ଜାନୁଆରୀ ମାସ ପର୍ଯ୍ୟନ୍ତ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାନଦୀ ଜଳ ବିବାଦକୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାର ସମ୍ପୂର୍ଣ୍ଣ ଏକ ସମାଧାନ ହେଇପାରିବ।
ଟ୍ରିବ୍ୟୁନାଲର ଅବଧି ବଢ଼ିବା କିଛି ନୂଆ ବି ନୁହେଁ। ଏହା ପୂର୍ବରୁ ଅନେକ ଥର ଟ୍ରିବ୍ୟୁନାଲର ତାରିଖ ବଦଳିଛି। ହେଲେ ଶୁଖିଲା ମହାନଦୀକୁ ମିଳିଛି କ'ଣ? ମହାନଦୀକୁ ନ୍ୟାୟ ଦେବାକୁ ଛତିଶଗଡ଼ ସହିତ ଆଲୋଚନା ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଢ଼ିଥିଲେ। ଆପୋଷ ଆଲୋଚନାରେ ସମାଧାନ ହେବ ବୋଲି ଆଶାବାଦୀ ଥିଲେ ସରକାର। ଏହାରି ଭିତରେ କମିଟି ଗଠନକୁ 3 ମାସ ବି ପୂରିବାକୁ ବସିଲାଣି। ହେଲେ ଛତିଶଗଡ଼ ସହିତ କ'ଣ ଆଲୋଚନା ହେଲା ତାହା କେବଳ ରାଜ୍ୟ ସରକାରଙ୍କୁ ଜଣା। ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉ ବୋଲି ଦାବି କରିଛି ବିଜେଡି। ସେଭଳି କଂଗ୍ରେସ କହିଛି ମହାନଦୀ ମରିବାକୁ ବସିଲାଣି, ବିଜେପି ସାଂସଦ ଚୁପ୍ କାହିଁକି?
ବୋଧେ ସହମତି ଆସିପାରୁନି, ସୋ that ଆମର ଯେଉଁ ଟିମ୍ ଯିବା କଥା ଯାଇପାରୁନାହାନ୍ତି। ଏଇଟା ସରକାର ବେଶୀ ଜାଣିଥିବେ, ଇଣ୍ଟରମିନିଷ୍ଟ୍ରିଆଲ କମିଟି କହିପାରିବେ କାହିଁକି ଯାଇପାରୁନାହାନ୍ତି। ଯେଉଁ ଆପୋଷ ଆଲୋଚନାର କଥା କହୁଥିଲେ ତାକୁ ତ୍ୱରାନ୍ୱିତ ଭାବରେ ସରକାର ଆଣିବେ ଏବଂ ଆମର ଲିନ୍ ପିରିୟଡ଼ରେ ଏବଂ ଅନ୍ୟ ପିରିୟଡ଼ରେ ଓଡ଼ିଶାର ଯେଉଁ ହକ୍ ତାକୁ ମିଳିବ।
We demand, ଓଡ଼ିଶାବାସୀ ଡିମାଣ୍ଡ କରୁଛି, ପ୍ରଧାନମନ୍ତ୍ରୀକି ଦିଅନ୍ତୁ ମହାନଦୀ ଜଳ ବିବାଦ, ସେମାନେ ମାସେ ଭିତରେ ସମାଧାନ କରନ୍ତୁ। ଟ୍ରିବ୍ୟୁନାଲରେ ଅଟକେଇବା ପାଇଁ 9 ମାସ, ଟ୍ରିବ୍ୟୁନାଲରେ ଅଟକେଇବା ପାଇଁ ଆହୁରି 9 ମାସ, ଇନଜଷ୍ଟିସ୍ ଟୁ ଓଡ଼ିଶା।
ସମୟ ଯେତିକି ଗଢ଼ୁଛି ମହାନଦୀ ପାଇଁ ବିପଦ ମଧ୍ୟ ସେତିକି ବଢ଼ୁଛି, କାରଣ ବିଳମ୍ବିତ ଶୁଣାଣିର ଫାଇଦା ପାଉଛି ଛତିଶଗଡ଼। ଚାଲିଥିବା ପ୍ରକଳ୍ପକୁ ଶେଷ କରିବାକୁ ଜୋର ଦେଉଛି ପଡ଼ୋଶୀ ରାଜ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ଶହ ଶହ ଗାଁର ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। କିଏ ଚୁଆ ପାଣି ପିଉଛି ତ ଆଉ କିଏ ଝରଣା ପାଣିରେ ଶୋଷ ମେଣ୍ଟାଉଛି। ଅନ୍ୟପଟେ କୋଟି କୋଟି ଟଙ୍କା ଖର୍ଚ୍ଚରେ ପୂର୍ବ ସରକାର ଅମଳରେ ହୋଇଥିବା ବହୁ ମେଗା ଜଳସେଚନ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ନୀତି ଏଭଳି ଚିତ୍ର ଆସୁଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର।
ଗଠନ ହେବ ପାନୀୟ ଜଳ ନିଗମ। ମୁଣ୍ଡ ପିଛା 17 ଲିଟର ମିଳିବ ପାଣି। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ କ୍ୟାବିନେଟ୍ ମୋହର ପରେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ସହରାଞ୍ଚଳର ୱାଟକୋ ଭଳି ଗ୍ରାମାଞ୍ଚଳ ପାଇଁ ଗଠନ ହେବ ପାନୀୟ ଜଳ ନିଗମ। ଏ ନିଗମ ମେଗା ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣର ଅନୁଧ୍ୟାନ କରିବ। ରାଜ୍ୟର 207 ମେଗା ପାନୀୟ ଜଳ ପ୍ରକଳ୍ପ, 18,700 ସିଙ୍ଗଲ ଭାଲ୍ଭ, 6551 ସୋଲାର ସିଷ୍ଟମ ଜଳ ପରିଚାଳନାକୁ ନିଗମ ନିରୀକ୍ଷଣ କରିବ। ଭିଲେଜ ୱାଟର ସାନିଟେସନ କମିଟିର ଭାଗିଦାରୀରେ ହେବ ପରିଚାଳନା। ପାଣି ପହଞ୍ଚିଲାଣି କି ନାହିଁ, କେଉଁଠି ବିଶୋଧନ ହେବ, ଏହା ଗାଁ କମିଟି ବ୍ଲକକୁ ଅବଗତ କରିବ। ସ୍ୱୟଂ ସହାୟିକା ଗୋଷ୍ଠୀକୁ ମଧ୍ୟ ଦାୟିତ୍ୱ ଦିଆଯିବ। ନିଗମ ଗଠନ ନେଇ ଓଡ଼ିଶା ଟିମ୍ ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ଯାଇ ଫେରିବା ପରେ ଏହାର ରୂପରେଖ ପ୍ରସ୍ତୁତ କରାଯିବ।
ପ୍ରତ୍ୟେକ ଘରେ ପାଣି ପହଞ୍ଚିବ, ଠିକ୍ ସମୟରେ ପାଇବ, ସମସ୍ୟା ହେଲେ ଠିକ୍ ସମୟରେ ତା'ର କାମ ହେବ, କୌଣସି ସମସ୍ୟା ନ ଆସୁ ତାର ଦୃଷ୍ଟି ରହିବ। ପ୍ରତ୍ୟେକ ବିଷୟକୁ ଲକ୍ଷ୍ୟ ରଖି କମିଟି ଅଛି।
ପଞ୍ଚାୟତ ଗ୍ରାମବାସୀଙ୍କର କ'ଣ ଦାୟିତ୍ୱ ରହିବ, ମନିଟରିଂ କେମିତି ହେବ, କେତେ ଟଙ୍କା ଦିଆଯିବ, ସବୁକିଛି ନୂଆ ନୀତିରେ ଉଲ୍ଲେଖ ରହିଛି। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପାନୀୟ ଜଳ ସଙ୍କଟର ଆସୁଥିବା ବିକଳ ଚିତ୍ର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବ ସରକାର ସମୟରେ ହଜାର ହଜାର କୋଟି ଟଙ୍କା ବ୍ୟୟରେ ବଡ଼ ବଡ଼ ପ୍ରକଳ୍ପ ତିଆରି ହୋଇଥିଲେ ବି ଲୋକଙ୍କ ସମସ୍ୟା ଦୂର ହୋଇନାହିଁ। ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇଁ ନୀତି ସଂଘର୍ଷ କରୁଛନ୍ତି ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ହଜାର ହଜାର ଲୋକେ।
ପାଣି ଅସୁବିଧା ମାନେ ଆମର ତ ଏଇଆ ଅସୁବିଧା, ଆମର ତ ଇଏ ସରକାରୀ ଯେ ଟ୍ୟୁବୱେଲଟା ହେଲା, ସେଇନ ପାଣି ତାର କିସ ପାଇଁ ବନ୍ଦ ହେଇଛି, ଆଉ ସେ ପାଣି ବାହାରୁନି। ବର୍ତ୍ତମାନ ଆମେ ଯାଉଛେ ଆଉ 1 କିଲୋମିଟର 1.5 କିଲୋମିଟର ରାସ୍ତା ହେଇଯିବ। ଯେ ପର୍ସନାଲ ଚାଷ ପାଇଁ ସୋଲ ମାରୁଛନ୍ତି, ସେମାନଙ୍କ ପାଖରୁ ଆଣୁଛେ ପାଣି, ଆଉ ସିଏ ପାଣି କେତେ ଦେବେ?
ବର୍ଷ ହେଲାଣି ତ ସେ ଯାହା ପୋତିଲେଣି ଯେ ଆମ ଗାଁକୁ ପାଣି ଟିକେ କେବେ ମିଳିଯାଉନି। ଯୋଉ ବୁଲି ବୁଲି ଖାଉଛୁ ଦେଖୁଛୁ, କୁଆଡ଼େ ମିଳୁନାହିଁ ପାଣି ଟିକେ, ଯୋଉ ହଇରାଣ ହେଇକିରି ଚଳୁଛୁ କହିବାକୁ ନାହିଁ ସେ କଥା।
ଗାଁରେ ଟ୍ୟୁବୱେଲ, କୂଅ
କିଛି ନାହିଁ। ଯୋଉ କୁହଟା ଅଛି ସେ କୁହରେ ମଧ୍ୟ ପାଣି ଟିକେ ନାହିଁ।
ଏବେ ଅପେକ୍ଷା କେବେ ପାନୀୟ ଜଳ ସମସ୍ୟାରୁ ଲୋକଙ୍କୁ ମିଳିବ ମୁକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ସାତଭାୟାରୁ 2500 କିଲୋମିଟର ଦୂର କେରଳକୁ ଚାଲୁଛି ବସ୍। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କେବଳ ଦାଦନ ଶ୍ରମିକଙ୍କ ପାଇଁ ଏହି ବସ୍ ଚାଲୁଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିସ୍ଥାପିତ ହେବା ପରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏମାନଙ୍କର ଜୀବନ ଜୀବିକା। ବାଧ୍ୟ ହୋଇ ସୁଦୂର କେରଳମକୁ ଦାଦନ ଖଟିବାକୁ ଯାଉଛନ୍ତି ଯୁବକ ଯୁବତୀ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭିଟାମାଟି ଗଲା, ଚାଷ ଜମି ଗଲା, ଜୀବନ ଜୀବିକା ପାଇଁ ଏବେ ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଗପାଟିଆର ଦୃଶ୍ୟ। କେରଳମରେ ଦାଦନ ଖଟିବାକୁ ଯିବା ଆସିବା ପାଇଁ ଚାଲୁଛି ସ୍ୱତନ୍ତ୍ର ବସ୍। ଇଚ୍ଛା ଥାଉ କି ନଥାଉ, ଦି ପଇସା ରୋଜଗାର କରିବା ଆଶାରେ ବାଧ୍ୟ ହୋଇଯାଉଛନ୍ତି ଯୁବକ ଯୁବତୀ। ପରିବାର ମୁହଁରେ ଆହାର ମୁଠାଏ ଦେବାକୁ ଶହ ଶହ କିଲୋମିଟର ଦୂରକୁ ଯାଇ କପଡ଼ା ପ୍ଲାଏ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଛନ୍ତି। ସ୍ଥିତି ଏମିତି ହୋଇଛି, ପଞ୍ଚାୟତରେ ପରିବାର ସଂଖ୍ୟା ଯେତିକି ତାଠୁ ଅଧିକ ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ସାତଭାୟା ପଞ୍ଚାୟତର ଜନସଂଖ୍ୟା 5000, ଭୋଟର ସଂଖ୍ୟା 2900 ଓ ପରିବାର ସଂଖ୍ୟା 1200 ହେବ। ମାତ୍ର ପଞ୍ଚାୟତରୁ ରାଜ୍ୟ ବାହାରକୁ, ବିଶେଷ କରି କେରଳମ ଯାଇ ଦାଦନ ଖଟୁଥିବା ଯୁବକ ଯୁବତୀଙ୍କ ସଂଖ୍ୟା 1200ରୁ ଅଧିକ।
ସମସ୍ୟା ମୁଖ୍ୟ କଥା ହେଉଛି ଆମର ଏଠି ରୋଜଗାର ନାହିଁ। ଆମେ ପୁଣି ଜୀବିକା କେମିତି କ'ଣ ନିର୍ବାହ କରିବୁ? ଆମେ ଜୀବିକା ନିର୍ବାହ କେମିତି କ'ଣ କରିବୁ? ରୋଜଗାର କିଛି ତ ନାହିଁ। ଆମେ ତ ସାତଟାରୁ ଉଠିଗଲୁ, ସମୁଦ୍ର ଲୁଣା ପାଣି ମାଡ଼ିଗଲା, ଜମି ଫମି ଯାହା ଥିଲା ଚାଷବାସ ହେଉଥିଲା ସବୁ ତ ପଳେଇଲା। ଆମ ପାଖରେ ଆଉ କିଛି ନାହିଁ, ଅର୍ଥ ନାହିଁ, କ'ଣ କରିବୁ? ବାହାରକୁ ଦାଦନ ଖଟିବାକୁ ପଡ଼ୁଛି, ଆଉ କ'ଣ କରିବା?
ସମସ୍ୟା ହେଉଛି ଏଠି ଆମର କିଛି ଆଉଟ୍ ଇନକମ୍ ନାହିଁ, ଆଉ ଚତୁର୍ପାର୍ଶ୍ୱରେ ନଦୀ ଘେରି ରହିଲା, ଜଙ୍ଗଲ ରହିଲା, ଆଉ ସରକାର ତ ଜଗିକି ରହିଲେ ଆମକୁ। ଏ ତ କୁମ୍ଭୀର ଏରିଆ, ଆଉ ଏଠି ସରକାର ଜାଗା ଦେଲେ କିନ୍ତୁ ଜମି ଦେଲେ ନାହିଁ। ଆଉ ଚାଷ ନିମନ୍ତେ ଆଉ ଚାଷ ତ ନାହିଁ। କେରଳ ଯିବା ଉଦ୍ଦେଶ୍ୟ କେବଳ ପଇସା ହେଲେ ଖାଲି ଚାଉଳ କିଣି ଖାଇବା, ଆଉ ଇଏ 5 କେଜି ଚାଉଳକୁ ଭରସା କରି କ'ଣ ହେବ କି ଆଉ?
ବଙ୍ଗୋପସାଗର ଆ ମୁହଁରୁ ବଞ୍ଚି ଯାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟାବାସୀଙ୍କ ଦୁଃଖ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାତଭାୟାର 7ଟି ଗାଁକୁ ସମୁଦ୍ର ଗର୍ଭସ୍ଥ କରିସାରିଛି। ଦୀର୍ଘ 40 ବର୍ଷ ଧରି ଥଇଥାନର ପ୍ରତିଶ୍ରୁତିରେ ସାତଭାୟାବାସୀ ପହଁରିବା ପରେ ସାତଭାୟାର 571 ପରିବାରକୁ ବଗପାଟିଆରେ ଥଇଥାନ କରାଯାଇଛି। ମାତ୍ର ବିସ୍ଥାପିତଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଜୀବିକା ପାଇଁ କିଛି କରାଯାଇନି। ସାତଭାୟାବାସୀଙ୍କ ଚାଷ ଜମି ସମୁଦ୍ର ଗର୍ଭରେ ଚାଲିଯାଇଥିବା ବେଳେ ଆଉ ଯେତିକି ବି ଅଛି ଲୁଣା ମାଡ଼ିଯାଇଛି। ଏଭଳି ସ୍ଥିତିରେ ବଞ୍ଚିବା ପାଇଁ ନିତି ସଂଘର୍ଷ କରୁଛନ୍ତି ସାତଭାୟାବାସୀ।
ଏଇଟା ଆମର ଦୀର୍ଘଦିନର ସମସ୍ୟା। ଯେତେବେଳେ ଆମର ରିହାବିଲିଟେସନ୍ ହୋଇଗଲେ ଏଠି ଆସି ଲୋକ, ସେତେବେଳଠୁ କ୍ରମାଗତ ଭାବରେ ଏଇ ଯେଉଁ ବାହାରକୁ ଯିବା ସଂଖ୍ୟା ବଢ଼ିବାରେ ଲାଗିଲା। ଯେହେତୁ ଏମାନେ ନୂଆ ସେଠି ବାସସ୍ଥାପନ କଲେ ଏବଂ ଏମାନଙ୍କ ପାଖରେ ପଇସା ଅଭାବ ଥିଲା ଘର କରିବା ପାଇଁ କିମ୍ବା ଚାଷ ଜମି ନଥିଲା ଆଉ ଚଳାଚଳ କରିବା ପାଇଁ, ତ ସେମାନେ ବାଧ୍ୟ ହୋଇ ବାହାରକୁ ଗଲେ।
ଅନୁରୋଧ କରିବୁ ଯେ ଯେଉଁମାନଙ୍କର ବିଭିନ୍ନ ଯୋଜନାରେ ସାମିଲ ହେଇପାରିବେ, ସେମାନଙ୍କୁ କ୍ୟାମ୍ପ ମୋଡ଼ରେ ବି କରିବା ପାଇଁ ଆମେ ସେଦିନ ଆଲୋଚନା ହେଇଛି। ତେଣୁ ଆଗକୁ ଯେଉଁ କ୍ୟାମ୍ପ ହେବ, ସେଥିରେ ଆମେ ଅନୁରୋଧ କରିବୁ ସମସ୍ତେ ଆସି ତାଙ୍କୁ ପଞ୍ଜୀକରଣ କରନ୍ତୁ।
କେବଳ ସାତଭାୟାକୁ ଦାଦନଙ୍କ ପାଇଁ ବସ୍ ଚଳାଚଳ ସଫଳ ହେବା ପରେ ଏବେ ରାଜନଗର ବ୍ଲକର ଅନ୍ୟ ପଞ୍ଚାୟତକୁ ବି ଗଡୁଛି ଦାଦନ ବସ୍, ଯାହାକି ସରକାରଙ୍କର ଦାଦନମୁକ୍ତ ଓଡ଼ିଶା ନାରାକୁ ସତେ ଯେପରି ଉପହାସ କରୁଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ବିରୋଧୀ ଅକଳରେ ପକାଇବା କିଛି ନୂଆ କଥା ନୁହେଁ। ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା ସବୁଠି ସରକାରଙ୍କୁ ଘେରିଥାନ୍ତି ବିରୋଧୀ। ହେଲେ ବିରୋଧୀଙ୍କ ସ୍ୱର ସହିତ ଦଳୀୟ ସାଂସଦଙ୍କ ସ୍ୱର ମିଶିଯାଏ, ସେତେବେଳେ ସରକାରଙ୍କ ମୁଣ୍ଡବିନ୍ଧା ବଢ଼ିଯାଏ। ଗତ କିଛି ମାସ ହୋଇଯିବ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। ଦଳୀୟ ସାଂସଦଙ୍କର ଗୋଟିଏ ଗୋଟିଏ ଚିଠି ସରକାରଙ୍କୁ ଅକଳରେ ପକାଇବା ସହିତ ବିରୋଧୀଙ୍କୁ ମଧ୍ୟ ବଳ ଦେଉଛି। ଦେଖନ୍ତୁ ଏ ରିପୋର୍ଟ।
ମୋହନଙ୍କୁ ଅଡୁଆ ସାଂସଦ, ସରକାରଙ୍କୁ ଅକଳରେ ପକାଉଛି ଚିଠି। ଧାନ ଉଠାଣର ଅବ୍ୟବସ୍ଥା, ପଲାସା ଇଚ୍ଛାପୁରମ୍ ସେକ୍ସନ ଦକ୍ଷିଣ ତଟ ରେଳପଥକୁ ଯିବା, ମେଟ୍ରୋ ପ୍ରକଳ୍ପ ସ୍ଥଗିତକୁ ନେଇ ସରକାରଙ୍କୁ ହଲ୍ଲାପଟା କରୁଛନ୍ତି ବିରୋଧୀ। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ନାକେଦମ କଲେଣି। ସାଧାରଣ ଲୋକଙ୍କ ସହିତ ଜଡ଼ିତ ଏହି ପ୍ରସଙ୍ଗ ଉଠାଇ ମାଇଲେଜ୍ ନେବାକୁ ମଧ୍ୟ ବିରୋଧୀ ଚାହୁଁଛନ୍ତି। ହେଲେ ବିରୋଧୀଙ୍କ ସହିତ ଏହି ପ୍ରସଙ୍ଗରେ ଏକସ୍ୱର ହୋଇଛନ୍ତି ଶାସକ ଦଳର କିଛି ସାଂସଦ। ମେଟ୍ରୋ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସହିତ ଏକମତ ହୋଇପାରିନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲାଭ କ୍ଷତିର ହିସାବ ଛାଡ଼ି ଲୋକଙ୍କ ସ୍ୱାର୍ଥ ପାଇଁ ମେଟ୍ରୋ ଚଳାଇବା ଆବଶ୍ୟକ ବୋଲି କହି ବିରୋଧୀଙ୍କ ଆନ୍ଦୋଳନକୁ ଇନ୍ଧନ ଯୋଗାଇଛନ୍ତି।
ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ। ସେ ବାବଦରେ।
କେତେଟା ପ୍ରୋଜେକ୍ଟ ହୁଏ ସରକାରଙ୍କ ଦ୍ୱାରା ଯୋଉଟା ଲାଭ ପାଇଁ କରାଯାଏ ନାହିଁ, ବୃହତ ଜନସ୍ୱାର୍ଥକୁ ଆଖି ଆଗରେ ରଖିକି କରାଯାଏ। ମେଟ୍ରୋ ପ୍ରୋଜେକ୍ଟ ବି ସେଇଭଳିଆ ଗୋଟିଏ ପ୍ରୋଜେକ୍ଟ।
କେବଳ ମେଟ୍ରୋ ପ୍ରସଙ୍ଗରେ ନୁହେଁ, ବରଂ ଗତ 5 ନଭେମ୍ବରରେ ଧାନ ଉଠାଣକୁ ନେଇ ମଧ୍ୟ ସରକାରୀ ଅବ୍ୟବସ୍ଥାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଥିଲେ ଶାସକ ଦଳର ସାଂସଦ ପ୍ରଦୀପ ପୁରୋହିତ। ଚାଷୀଙ୍କ ପଞ୍ଜୀକରଣ ଏବଂ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଭରଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସରକାରଙ୍କ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଥିଲେ। ସେହିଭଳି ପଲାସା ଇଚ୍ଛାପୁରମ୍ ସେକ୍ସନ ଦକ୍ଷିଣ ତଟ ରେଳପଥକୁ ଚାଲିଯିବା ପ୍ରସଙ୍ଗରେ ଦଳମତଠାରୁ ମୁହଁ ମୋଡ଼ିଦେଇ ମୁଖ୍ୟମନ୍ତ୍ରୀଙ୍କୁ ହକ୍ ମାଗିଥିଲେ ବ୍ରହ୍ମପୁରର ସାଂସଦ। ଏହାରି ଭିତରେ କଟକ ସାଂସଦ ମଧ୍ୟ ନେତାଜୀ ବସ୍ ଟର୍ମିନାଲ ଭାଙ୍ଗିବା କଥା କହି ଦଳ ଏବଂ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ପ୍ରଶ୍ନ ଉଠୁଛି, ଶାସକ ଦଳ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରୁନି କି? ନିଷ୍ପତ୍ତି ପୂର୍ବରୁ ଦଳୀୟ ସାଂସଦମାନେ ନିଜର ମତ କାହିଁକି ରଖୁନାହାନ୍ତି?
ବିଜେପି ସରକାରରେ ସାଂସଦମାନଙ୍କର ଭୂମିକା ଏ ନିକଟ ଅତୀତରେ ଭର୍ତ୍ତୃହରି ମହତାବ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ମେଟ୍ରୋ ପ୍ରକଳ୍ପ କଥା ନେଇ ହୁଅନ୍ତୁ, କଟକରେ ବସଷ୍ଟାଣ୍ଡ କଥା ହୁଅନ୍ତୁ, ପ୍ରସଙ୍ଗ ହେଉ, ଏସବୁକୁ ନେଇକି ସାଂସଦମାନେ ଯେଉଁ ପ୍ରକାର ବୟାନବାଜି ରଖୁଛନ୍ତି, ଯେଉଁ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ସେଥିରେ ସରକାର ଅପଦସ୍ଥ ହେଉଛନ୍ତି। ଯେମିତି ଜଣାପଡ଼ୁଛି ଦଳ ଭିତରେ ଗୋଟେ ଅନୁଶାସନ ନାହିଁ, କିଏ କ'ଣ କହୁଛି, କାହା ସହିତ କାହାର ସମନ୍ୱୟ ନାହିଁ।
ପୂର୍ବରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଶାସନ କଳ ସହଯୋଗ କରୁନଥିବା କ୍ଷୋଭର ସହିତ କହିଥିଲେ ସାଂସଦ, ଯାହା ଦର୍ଶାଉଛି ସରକାର ଏବଂ ସାଂସଦଙ୍କ ମଧ୍ୟରେ ରହୁଛି ଘୋର ସମନ୍ୱୟର ଅଭାବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।